ଓଡ଼ିଆ ପ୍ରେମିକ ବିରୋଧରେ ସୁପାରି ଦେଲେ ଛତିଶଗଡ଼ ପ୍ରେମିକ। ବାଣୀବିହାରରୁ ଅପହରଣ ନେଇ ରଚା ଯାଇଥିଲା ଷଡ଼ଯନ୍ତ୍ର। ତେବେ ଧରା ପଡ଼ିଯାଇଛନ୍ତି ଅଭିଯୁକ୍ତ ନ୍ୟୁଜ୍ ପୋର୍ଟାଲ ମୁଖ୍ୟ ରବି ଶର୍ମା। ଦେଖନ୍ତୁ କିଡନାପର ପୁରା କାହାଣୀ।
ଟିଭି ସ୍କ୍ରିନ୍ରେ ଅପହରଣର ତିନି ଖଳନାୟକ। ଏ ଅପହରଣ କାହାଣୀର ନମ୍ବର 1 ଖଳନାୟକ ହେଉଛନ୍ତି ରବି ଶର୍ମା। ରବି ଭୁବନେଶ୍ୱରର ଏକ ନ୍ୟୁଜ୍ ପୋର୍ଟାଲର ମୁଖ୍ୟ। ଖଳନାୟକ ନମ୍ବର 2 ହେଉଛନ୍ତି ରବିଙ୍କ ନ୍ୟୁଜ୍ ପୋର୍ଟାଲର ରିପୋର୍ଟର ଜିତେନ୍ଦ୍ର ସାହୁ। ଆଉ 3 ନମ୍ବର ଖଳନାୟକ କ୍ୟାମେରାମ୍ୟାନ୍ ସରୋଜ କାମିଲ। ଏହି ତିନି ଅଭିଯୁକ୍ତ ମିଶି ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ।
କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର ଜନୈକ ଛାତ୍ରଙ୍କୁ କାହିଁକି ଅପହରଣ କରିବାକୁ ଉଦ୍ୟମ କରିଥିଲେ ଏହି ତିନି ଜଣ? ଛତିଶଗଡ଼ରେ ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ର ନିର୍ଦ୍ଦେଶ ଥିଲା ଛାତ୍ର ଜଣକୁ ଆହତ ନକରି ସୁରକ୍ଷିତ ଭାବରେ ତାଙ୍କ ନିକଟରେ ପହଞ୍ଚାଇବା।
ଛତିଶଗଡ଼ର ଜଣେ ବିହାରୀ ବ୍ୟକ୍ତି ଏମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି ଛାତ୍ର ଜଣଙ୍କୁ କୌଣସି ହାନି ନ ପହଞ୍ଚାଇ ତାଙ୍କ ନିକଟରେ ପହଞ୍ଚାଇବାକୁ, କାରଣ ଏହି ବ୍ୟକ୍ତି ଜଣଙ୍କ ଛାତ୍ର ଜଣଙ୍କୁ ଏକପାଖିଆ ଭାବେ ଭଲ ପାଉଥିଲେ। ଅପହରଣ ପଛରେ ଥିଲା ସମଲିଙ୍ଗୀ ଯୌନ ସମ୍ପର୍କର ଉଦ୍ଦେଶ୍ୟ। ଆଉ ଭୁବନେଶ୍ୱରରେ ଛାତ୍ର ଜଣଙ୍କୁ ଅପହରଣ ପରେ ଛତିଶଗଡ଼ ଚାଲାଣ କରିବା ପାଇଁ ଯୋଜନା କରିଥିଲା ମୁଖ୍ୟ ଅଭିଯୁକ୍ତ ରବି ଶର୍ମା। ଛତିଶଗଡ଼ ଚାଲାଣ ପାଇଁ ରବି ଡିଲ୍ କରିଥିଲେ ସେହି ବିହାରୀ ବ୍ୟକ୍ତିଙ୍କ ସହ। ଅପହରଣ ସଫଳ ହେଲେ ରବିଙ୍କୁ ମାଲାମାଲ କରିବାର ପ୍ରତିଶ୍ରୁତି ବି ଦେଇଥିଲେ ସେହି ବିହାରୀ ବ୍ୟକ୍ତି ଜଣକ।
ମିଳିଥିବା ସୂଚନା ଅନୁସାରେ ଛାତ୍ର ଜଣକ ଛତିଶଗଡ଼ର ଭିଲାଇରେ ଯୁକ୍ତ 2 ପଢୁଥିବା ସମୟରେ ବିହାରୀ ବ୍ୟକ୍ତି ଜଣକ ତାଙ୍କୁ ଦେଖିଥିଲେ ଓ ତାଙ୍କ ସହିତ ରହିବାକୁ ଚାହୁଁଥିଲେ। ହେଲେ ଛାତ୍ର ଜଣକ ଓଡ଼ିଶା ଆସିବା ପରେ ତାଙ୍କୁ ଅପହରଣ କରି ପୁଣି ଥରେ ଛତିଶଗଡ଼ ନେଇଯିବା ପାଇଁ ଏହି ମାଷ୍ଟର ପ୍ଲାନ୍ ତିଆରି କରିଥିଲେ ବିହାରୀ ବ୍ୟକ୍ତି ଜଣକ।
ସମଲିଙ୍ଗୀ ଯୌନ ସମ୍ପର୍କ ପାଇଁ ଅପହରଣ, ଏଭଳି ଘଟଣା କେବେ ଶୁଣିବାକୁ ମିଳିନଥିଲା। କିନ୍ତୁ ଅର୍ଥଲୋଭରେ ଏହାକୁ ମିଶନ ଭାବେ ନେଇଥିଲେ ଏହି ତିନି ଖଳନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।